ତେବେ ବାତ୍ୟା ମିଗଜୋମ୍ ପ୍ରଥମେ ନଭେମ୍ବର 28 ତାରିଖରୁ ଆରମ୍ଭ ହୋଇଥିଲା। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ପ୍ରବେଶ କରିଥିଲା। ଏହାପରେ ମାଲାକା ଷ୍ଟ୍ରେଚ୍ରେ ପହଞ୍ଚିବା ପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ନେଇଥିଲା ଲଘୁଚାପର ରୂପ। ଏହାପରେ ଧୀରେ ଧୀରେ ଏହା ମିଗଜୋମ୍ର ରୂପ ନେଲା ଆଉ ପଲକରେ ଉଜାଡ଼ି ଦେଲା ସବୁକିଛି। ଚାଲନ୍ତୁ ଦେଖିବା ରିପୋର୍ଟ ଆଉ ଜାଣିବା ବାତ୍ୟା ସୃଷ୍ଟି ହେବାର ପୁରା ପ୍ରକ୍ରିୟା।
ବାତ୍ୟା ଦେଖାଇଲା ଭୀଷଣ ରୂପ। କେମିତି ରହିଥିଲା ବାତ୍ୟାର ପ୍ରକ୍ରିୟା? କେମିତି ହୋଇଥିଲା ମିଗଜୋମ୍ର ସୃଷ୍ଟି? ବାତ୍ୟା ମିଗଜୋମ୍ ତାମିଲନାଡୁ, ବିଶେଷ କରି ଚେନ୍ନାଇ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଘଟେଇଛି ଅନେକ କ୍ଷୟକ୍ଷତି। ଜନଜୀବନ ହୋଇପଡ଼ିଛି ଅସ୍ତବ୍ୟସ୍ତ। ତେବେ କେମିତି ହୋଇଥିଲା ବାତ୍ୟାର ସୃଷ୍ଟି, ସେ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଅଶାନ୍ତ ସମୁଦ୍ର, ଭୟଙ୍କର ଗର୍ଜନ। ଏ ହେଉଛି ବାତ୍ୟା ଆସିବା ପୂର୍ବର ସମୁଦ୍ରର ଗର୍ଜନ। ଲାଗୁଛି ଏଇନେ ଆସି ଟାଣି ନେଇଯିବ ଅତଳ ଜଳରାଶିକୁ। ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ବାତ୍ୟା କ୍ଷୟକ୍ଷତି ଘଟାଇବା ପୂର୍ବରୁ ଦକ୍ଷିଣ ଆଣ୍ଡାମାନରେ ପ୍ରବେଶ କରିଥିଲା ଘୂର୍ଣ୍ଣିବଳୟ।
ନଭେମ୍ବର ଶେଷ ସପ୍ତାହକୁ ବଙ୍ଗୋପସାଗରରେ ଶୁଭିଥିଲା ବାତ୍ୟାର ପଦଧ୍ୱନି। ନଭେମ୍ବର 28 ତାରିଖରେ ପ୍ରଥମେ ଦକ୍ଷିଣ ଆଣ୍ଡାମାନ ସାଗରରେ ଦାନା ବାନ୍ଧିଥିଲା ଘୂର୍ଣ୍ଣିବଳୟ। ଏହାପରେ 30 ତାରିଖ ବେଳକୁ ମଲାକା ଷ୍ଟ୍ରେଚର ନିକଟରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପରେ 3 ଦିନ ଧରି ସମୁଦ୍ରରେ ବଳ ଗୋଟାଇବା ପରେ ଡିସେମ୍ବର 3 ତାରିଖରେ ଦାନା ବାନ୍ଧିଥିଲା ବାତ୍ୟା ମିଗଜୋମ୍ ଏବଂ ଏହାପରେ ସ୍ଥଳଭାଗ ମୁହାଁ ହେବା ପାଇଁ କରିଥିଲା ସଂଘର୍ଷ।
ନଭେମ୍ବର 28ରେ ଘୂର୍ଣ୍ଣିବଳୟ ଦକ୍ଷିଣ ଆଣ୍ଡାମାନ ସାଗରରେ ପ୍ରବେଶ କରିଥିଲା ଆଉ ମାଲାକା ଷ୍ଟ୍ରେଟ୍ରେ ପହଞ୍ଚିଥିଲା। ନଭେମ୍ବର 30ରେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପର ରୂପ ନେଇଥିଲା। ଡିସେମ୍ବର 1 ତାରିଖ ବେଳକୁ ଏହା ନେଇସାରିଥିଲା ଅବପାତର ରୂପ।
ବାତ୍ୟା ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିଥିଲା, ହେଲେ ବାରମ୍ବାର ଦିଗ ବଦଳାଇ ଭ୍ରମ ବି ସୃଷ୍ଟି କରିଥିଲା। ପରବର୍ତ୍ତୀ ସମୟରେ ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟବର୍ତ୍ତୀ ଅଞ୍ଚଳରେ ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଥିଲା। ସେହି ଅନୁଯାୟୀ ଆଜି ସକାଳୁ ବାପଟାଲାଠାରେ ତାଣ୍ଡବ ରଚିଥିଲା ବାତ୍ୟା ମିଗଜୋମ୍।
ଏହାପରେ ଡିସେମ୍ବର 2 ତାରିଖରେ ଏହା ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଥିଲା। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ମୁହାଁ ହୋଇଥିଲା। 3 ତାରିଖରେ ଏହି ବାତ୍ୟା ମିଗଜୋମ୍ରେ ପରିଣତ ହୋଇଥିଲା। ଏହାପରେ ବାତ୍ୟା ସେଇ ଉତ୍ତର ପଶ୍ଚିମ ଦିଗରେ ଗତି କରିଥିଲା। ସେହିଦିନ ବିଳମ୍ବିତ ରାତିରେ ଏହା ପରିଣତ ହୋଇଥିଲା ଭୀଷଣ ସାମୁଦ୍ରିକ ଝଡ଼ରେ। ତେବେ ବାତ୍ୟା ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ 4 ତାରିଖରେ ବିଶେଷ କରି ଚେନ୍ନାଇରେ ତାଣ୍ଡବ ରଚିଥିଲା। ପାଣିପାଗ ବିଶେଷଜ୍ଞଙ୍କ ମତରେ ଚେନ୍ନାଇରେ ମାତ୍ର 35 ଘଣ୍ଟାରେ ପାଖାପାଖି 400 ମିଲିମିଟର ବର୍ଷା କରିଥିଲା ବାତ୍ୟା ମିଗଜୋମ୍। ଏହାପରେ ଉତ୍ତର ଦିଗରେ ଗତି କରି ଦକ୍ଷିଣ ଆନ୍ଧ୍ର ଉପକୂଳର ଅତି ନିକଟରେ ଗତି କରିଥିଲା ଭୀଷଣ ବାତ୍ୟା ମିଗଜୋମ୍। 5 ତାରିଖ ମଧ୍ୟାହ୍ନରେ ବାପଟଲ ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା। ଆରମ୍ଭରୁ ଏହା ଉପରେ ଲଗାତାର ନଜର ରଖିଥିଲା ଭାରତୀୟ ପାଣିପାଗ ବିଭାଗ ଓ ସେହି ଅନୁସାରେ ଏହାକୁ କରାଯାଉଥିଲା monitoring. Bureau report, News 18 Odia.